କେନ୍ଦ୍ର ସରକାରଙ୍କ ଏପ୍ରିଲ ଗାଇଡଲାଇନ୍ ଟେଷ୍ଟିଂ, ଟ୍ରାକିଂ ଓ ଟ୍ରିଟ୍ ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଆରଟିପିସିଆର ଟେଷ୍ଟ ବୃଦ୍ଧି ପାଇଁ ନିର୍ଦ୍ଦେଶ। ଆସନ୍ତା ପହିଲାରୁ 45 ବର୍ଷରୁ ଅଧିକ ସମସ୍ତଙ୍କୁ ଦିଆଯିବ ଟିକା। ସେପଟେ ଓଡ଼ିଶାରେ ବି ବଢ଼ୁଛି ସଂକ୍ରମଣ। ମୁଖ୍ୟମନ୍ତ୍ରୀଙ୍କ ସ୍ଥିତି ସମୀକ୍ଷା। ରାଣ୍ଡମ୍ ଚେକିଂ ଓ ଟେଷ୍ଟିଂ ପାଇଁ ସରକାରଙ୍କ ନିଷ୍ପତ୍ତି। ବାହାର ରାଜ୍ୟରୁ ମାଲକାନଗିରି ଫେରୁଥିଲେ 7 ଦିନିଆ ସଙ୍ଗରୋଧ ବାଧ୍ୟତାମୂଳକ। ଘର ବାହୁଡ଼ାର ଚୂଡ଼ାନ୍ତ ପ୍ରସ୍ତୁତି। ଟ୍ରାଙ୍କୁଲାଇଜ୍ ହେଲା ସାତକୋଶିଆ ବାଘୁଣୀ ସୁନ୍ଦରୀ। ସ୍ୱତନ୍ତ୍ର ଗାଡ଼ିରେ ଯିବ ମଧ୍ୟପ୍ରଦେଶ। ଆରସିସିଏଫ୍ଙ୍କ ସୂଚନା, ଆଜି ନିଆଯିବ ମଧ୍ୟପ୍ରଦେଶ। ସେପଟେ ରାଜ୍ୟ ସରକାରଙ୍କର ବ୍ୟାଘ୍ର ପ୍ରକଳ୍ପ ବିକଳ୍ପ ନେଇ ଚର୍ଚ୍ଚା। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନକୁ ପୂରିଛି 100 ବର୍ଷ। ଏ ସ୍ୱତନ୍ତ୍ର ଦିବସରେ ବିଧାନସଭାରେ ହୋଇଛି ସ୍ୱତନ୍ତ୍ର ଆଲୋଚନା। ପ୍ରଥମାର୍ଦ୍ଧର ପ୍ରଶ୍ନକାଳ, ଶୂନ୍ୟକାଳ ସହିତ ମୁଲତବୀ ପ୍ରସ୍ତାବ ଆଲୋଚନା ବାତିଲ। ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସାଙ୍ଗକୁ ସ୍ୱତନ୍ତ୍ର ଆଲୋଚନା। ରାଜ୍ୟର ସରକାରୀ ହାଇସ୍କୁଲରେ ପଢୁଥିବା ପିଲାଙ୍କ ପାଇଁ ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ମେଡିକାଲ ଏବଂ ଇଞ୍ଜିନିୟରିଂ ପାଠ୍ୟକ୍ରମ ଲାଗି ରହିବ 15% ସଂରକ୍ଷଣ। ବିଧାନସଭାରେ ସଂକଳ୍ପ ପାରିତ। ଗତ ଡିସେମ୍ବରରେ ମିଳିଥିଲା କ୍ୟାବିନେଟ୍ ମଞ୍ଜୁରୀ। ଶ୍ରୀମନ୍ଦିରରେ ଶୃଙ୍ଖଳିତ ହେବ ଦୋଳ ପୂର୍ଣ୍ଣିମୀ ନୀତି। ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି। ପାଳନ ହେବ କରୋନା କଟକଣା। ଆସନ୍ତାକାଲି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ। ରାଜ୍ୟରେ ବଢ଼ି ଚାଲିଛି ଋଣ ଭାର। ଗତ ଜାନୁଆରୀ ଶେଷ ସୁଦ୍ଧା ରାଜ୍ୟର ମୁଣ୍ଡ ପିଛା ଋଣଭାର ପହଞ୍ଚିଛି 23,524 ଟଙ୍କା 82 ପଇସା। ବିଧାନସଭାର ଅର୍ଥମନ୍ତ୍ରୀଙ୍କ ଉତ୍ତରକୁ ନେଇ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ଶାସକ ବିଜେଡି କହିଲା, ସରକାରଙ୍କର ଆର୍ଥିକ ସ୍ଥିତି ଭଲ ଅଛି, ଆବଶ୍ୟକତା ଅନୁଯାୟୀ ଋଣ କଲେ ଅସୁବିଧା ନାହିଁ। ଛତିଶଗଡ଼ ନାରାୟଣପୁର କୋଡେନାର ଜଙ୍ଗଲରେ ଆଇଇଡି ବିସ୍ଫୋରଣ। 5 ଡିଆର୍ଜି ଯବାନ ଶହୀଦ, 21 ଯବାନ ଆହତ। ବସ୍ରେ ଯାଉଥିବା ବେଳେ ଘଟିଲା ବିସ୍ଫୋରଣ। ଯବାନଙ୍କୁ ଟାର୍ଗେଟ କରି ଆଇଇଡି ଖଞ୍ଜିଥିଲେ ମାଓବାଦୀ।